ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀಂ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ ବୈରୀ ବିନାଶନಂ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, କଳା ଠାକୁର ଚ୍ୟାନେଲରେ ପ୍ରସାରିତ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ବନଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖିବା 19 ତାରିଖ ଠାରୁ 25 ତାରିଖ ମଧ୍ୟରେ କ'ଣ ଘଟିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଜାଣି ରଖିବା ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ବହୁତ ଆନନ୍ଦରେ କଟିବ। ବନ୍ଧୁମାନଙ୍କର ନୂତନ ବନ୍ଧୁ ମଧ୍ୟ ସ୍ଥାପନା କରିପାରନ୍ତି। ଧନପ୍ରାପ୍ତି ରହିପାରେ। ଆପଣଙ୍କର ଯାହା ବି ଚିନ୍ତା କରିଛନ୍ତି ସେ କାର୍ଯ୍ୟ ଆପଣଙ୍କର ସଫଳତା ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ପାଠପଢ଼ାରେ ମନ ଲାଗିବ, ସମ୍ମାନିତ ପ୍ରାପ୍ତ ହେବେ। ଅଫିସ କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ଘଟିପାରେ। ଆପଣଙ୍କର ମନରେ ଭୟ ଚିନ୍ତା ମଧ୍ୟ ରହିବ। ତେଣୁ ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗୋମାତାଙ୍କୁ ସକାଳୁ ଉଠିଲା ପରେ କିଛି ଗୋଗ୍ରାସ ଦେଇ ପ୍ରଣାମ କରନ୍ତୁ। ଆପଣଙ୍କର ଏ ସପ୍ତାହଟି ଭଲରେ ଅତିବାହିତ ହେବ। ବର୍ତ୍ତମାନ ଦେଖିବା ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ମାନହାନି, ଅଶାନ୍ତି, ଅର୍ଥହାନି, ମାନସିକ ଅଶାନ୍ତି ମଧ୍ୟ ଆସିପାରେ, ଅର୍ଥର ହାନି ଦେଖାଦେଇପାରେ। ଆପଣ ଧନପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ସପ୍ତାହର ଅନ୍ତିମ ସମୟ ବେଳକୁ ଆପଣଙ୍କୁ ଧନପ୍ରାପ୍ତି ଯୋଗ ରହୁଛି। ସମ୍ମାନ, ମାନ ସମ୍ମାନ, ପଦ ପଦବୀ ମଧ୍ୟ ପ୍ରାପ୍ତି ରହିବ। ଉଚ୍ଚ ସମ୍ମାନିତ ହୋଇପାରନ୍ତି। ଉଚ୍ଚ ଅଭିଳାଷିତ, ଉଚ୍ଚ ଆକାଂକ୍ଷା ଯାହା ବି ରଖିଛନ୍ତି ତାହା ଆପଣଙ୍କର ପୂରଣ ଘଟିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଘରୁ ଉଠିଲା ବେଳେ ଯେତେବେଳେ ଯାଉଛନ୍ତି ଦିଅଙ୍କ ଘରକୁ ଯାଇ ଦିଅଙ୍କ ଘରେ ବା ଆପଣ ଠାକୁର ଘରେ ଆପଣ ଗୋଟିଏ ଘିଅ ଦୀପ ବସାନ୍ତୁ ଏବଂ ଧଳା ଚନ୍ଦନ, ଶ୍ଵେତ ଚନ୍ଦନ ଟୀକା ଆପଣ ମଥାରେ ଧାରଣ କରନ୍ତୁ। ଆପଣଙ୍କର ଏ ସପ୍ତାହଟି ଆନନ୍ଦରେ କଟିବ। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି? ଶତ୍ରୁ ଉପରେ ବିଜୟ ଘଟିବ। ଯାହା ବକେୟା କାର୍ଯ୍ୟ ରହିଯାଇଛି ତାହା ଆପଣ ପୂରଣ କରିପାରିବେ। ବ୍ୟବସାୟରେ ଉନ୍ନତି ଘଟିବ। ବନ୍ଧୁମାନଙ୍କର ମିଳନ ଘଟିବ। କିଛି ନୂତନ କାର୍ଯ୍ୟ, ନୂତନ ପଦକ୍ଷେପ ନେଇପାରନ୍ତି। ଆପଣ କୌଣସି ଅଫିସରେ କାମ କରୁଛନ୍ତି, ଅଫିସରଙ୍କ ସହିତ ସମ୍ମାନିତ ହୋଇପାରନ୍ତି କିମ୍ବା ବାହାରକୁ ଦୂରକୁ ଭ୍ରମଣ ଯୋଗ ଆପଣଙ୍କର ରହୁଛି। ପରିବାର ଶାନ୍ତିମୟ ରହିବ ଏବଂ ସମସ୍ତଙ୍କ ସାଥିରେ ଆପଣ ସୁସମ୍ପର୍କ ସ୍ଥାପନା କରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଜଳଚର ଜୀବଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶରୀରରେ ଆଳସ୍ୟତା ଦେଖାଦେବ, ମନମାଳିନ ଘଟିପାରେ, ବନ୍ଧୁ ବିଦ୍ୱେଷ ଘଟିପାରେ। କିଛି ନୂତନ କାର୍ଯ୍ୟ କରିବାକୁ ଯାଉଛନ୍ତି କିମ୍ବା କାର୍ଯ୍ୟ ଯଦି ଚାଲୁ ରହିଛି ସେଥିରେ ମଧ୍ୟ ଆପଣଙ୍କର ବାଧାବିଘ୍ନ ଆସି ଉପୁଜିପାରେ। ଆପଣ ଶତ୍ରୁ ମଧ୍ୟ ବୃଦ୍ଧି ହୋଇପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ପେଟଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେଇପାରେ। ତେଣୁ ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ସୂର୍ଯ୍ୟନାରାୟଣ ବ୍ରତ ରଖନ୍ତୁ ବା ସୂର୍ଯ୍ୟଙ୍କୁ ଆପଣ କିଛି ଭୋଗ ଦିଅନ୍ତୁ। ଆପଣଙ୍କର ଶରୀର ସୁସ୍ଥ ରହିବ। ବର୍ତ୍ତମାନ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି। ସମ୍ପତ୍ତି ଲାଭର ଯୋଗ ରହୁଛି। କିଛି ଭୂ ସମ୍ପତ୍ତି, ସ୍ତ୍ରୀ ସମ୍ପତ୍ତି ପ୍ରାପ୍ତ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିପାରନ୍ତି, ଲାଭବାନ ହୋଇପାରନ୍ତି। କର୍ମକ୍ଷେତ୍ରରେ ପ୍ରଶଂସିତ ରହିବେ। ଆପଣଙ୍କର ଆୟର ମଧ୍ୟ ଅଭିବୃଦ୍ଧି ଘଟିବ। ତେଣୁ ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହନୁମାନ ମନ୍ଦିରରେ ଯାଇ ହନୁମାନଙ୍କ ପାଖରେ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ ଓ ହନୁମାନଙ୍କୁ 108 ତୁଳସୀ ପତ୍ର ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି। ମାନସିକ ଅଶାନ୍ତିତା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଆସିକି ସୃଷ୍ଟି ହୋଇପାରେ। ଲାଭବାନ ମଧ୍ୟ ହୋଇପାରନ୍ତି। କର୍ମ ଯାହା ବି କରୁଛନ୍ତି, ବ୍ୟବସାୟ ବାଣିଜ୍ୟ ଯଦି କରୁଛନ୍ତି, ବ୍ୟବସାୟରେ ମଧ୍ୟ ଅଳ୍ପ ଲାଭବାନ ହୋଇପାରନ୍ତି। ପରିବାର ଟିକେ ଅଶାନ୍ତମୟ ରହିବ। ତେଣୁ ଆପଣ ସଦାବେଳେ ଘରୁ ବାହାରିଲା ବେଳେ ଆଜି ଆପଣ କିଛି ହଳଦିଆ ଚନ୍ଦନ ମୁଣ୍ଡ ଟୀକା ଲଗାନ୍ତୁ ଏବଂ ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କର ଦିନଟି ମଙ୍ଗଳ ଘଟିବ। ବର୍ତ୍ତମାନ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି। ପିଲାମାନଙ୍କର, ସନ୍ତାନମାନଙ୍କର ଚିନ୍ତା ଟିକେ ରହିପାରେ, ଚିନ୍ତିତ ରହିପାରନ୍ତି, ଅସନ୍ତୋଷ ପ୍ରକାଶ କରିପାରନ୍ତି। ପାରିବାରିକ କଷ୍ଟ ଆପଣଙ୍କୁ ମିଳିପାରେ। କୌଣସି କର୍ମକ୍ଷେତ୍ରରେ ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଯଦି ଆରମ୍ଭ କରିବାକୁ ଯାଉଛନ୍ତି ତ ଟିକେ ସ୍ଥଗିତ କରିଦିଅନ୍ତୁ, କାର୍ଯ୍ୟକ୍ଷେତ୍ର କରନ୍ତୁ ନାହିଁ, ପୀଡ଼ା ମଧ୍ୟ ଆପଣଙ୍କୁ ଆସି ପହଞ୍ଚିପାରେ। ତେଣୁ ଏ ସପ୍ତାହଟି ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ମା ମଙ୍ଗଳାଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ ଏବଂ ମାନସିକ ଯାହା ବି ଅଛି ଆପଣଙ୍କର ମାଆଙ୍କୁ ଜଣାନ୍ତୁ, ଆପଣଙ୍କର ଦିନଟି ମଙ୍ଗଳ ଘଟିବ। ବର୍ତ୍ତମାନ ଦେଖିବା ବିଛାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ଶତ୍ରୁର ବୃଦ୍ଧି ଘଟିପାରେ, ଅର୍ଥହାନି ଘଟିପାରେ, ମାନସିକ ଅଶାନ୍ତ ଦେଖାଦେଇପାରେ, ବନ୍ଧୁବାନ୍ଧବଙ୍କ ସହିତ କଳହ ବିଦ୍ୱେଷଣ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଳ୍ପ ଲାଭବାନ ହୋଇପାରନ୍ତି। ଆପଣ ଯଦି କିଛି ବାହାରକୁ ଯାତ୍ରା କରୁଛନ୍ତି, ତେଣୁ ବିଚାର କରି ଯାଆନ୍ତୁ। ଆଜି କାର୍ଯ୍ୟରେ କିଛି ମଧ୍ୟ ବିଘ୍ନ ଆସିକି ଆପଣଙ୍କୁ ପହଞ୍ଚିପାରେ। ତେଣୁ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଗୋଟେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ଆପଣଙ୍କର ବର୍ତ୍ତମାନ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ଆନନ୍ଦଦାୟକ ଭ୍ରମଣ, ଅର୍ଥ ଲାଭ, ଶତ୍ରୁ ବୃଦ୍ଧି ଘଟିପାରେ, ମାନସିକ ଶାନ୍ତି ଲାଭ କରିବେ ଏବଂ ଯଦି କିଛି ଯାତ୍ରା କରୁଛନ୍ତି ବନ୍ଧୁମାନଙ୍କ ସହିତ ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ଆପଣ ଖୁସିରେ ଏହି ସପ୍ତାହଟି ଅତିବାହିତ କରିବେ। ଆୟ ମଧ୍ୟ ଉତ୍ତମ ରହିବ, କର୍ମକ୍ଷେତ୍ରରେ ପ୍ରଶଂସିତ ରହିବେ। ଗୃହିଣୀମାନେ ମଧ୍ୟ ଘରେ ଆନନ୍ଦରେ ପରିବାରକୁ ସୁଚାରୁ ରୂପେ ସେ କରିପାରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ମାଙ୍କଡ଼କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି ନା ପାରିବାରିକ ଶାନ୍ତି, ସୁସଙ୍ଗତ ପ୍ରାପ୍ତି, ସତ୍ସଙ୍ଗ ଲାଭ, ଆନନ୍ଦ ପ୍ରମୋଦରେ ଏ ଦିନଟି ଅତିବାହିତ ହେବ। ସୁସ୍ୱାଦ ଖାଦ୍ୟ ବା ବସ୍ତ୍ର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣଙ୍କର ଏ ସପ୍ତାହଟି ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ। ସମ୍ମାନିତ ମାନ ସମ୍ମାନ ପଦପଦ ପ୍ରତିଷ୍ଠା ମଧ୍ୟ ପାଇପାରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟର ଟିକେ ଅବନତି ଘଟିପାରେ, ହାନି ଘଟିପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଅସଫଳତା ମଧ୍ୟ ହୋଇପାରନ୍ତି କର୍ମକ୍ଷେତ୍ରରେ, ଅଫିସରେ ବା ଯେକୌଣସି କାର୍ଯ୍ୟ କରୁଛନ୍ତି ଆପଣ ଟିକେ ଅସଫଳତା ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିପାରନ୍ତି। ବକେୟା ଋଣ ଯଦି କିଛି ଅଛି ଆପଣ ତାକୁ ମଧ୍ୟ ପାଇପାରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଭଗବାନ ବିଷ୍ଣୁଙ୍କୁ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ନଚେତ ତୁଳସୀ ମଞ୍ଜୁରୀ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବର୍ତ୍ତମାନ ଦେଖିବା ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି। ଭୟ, ଚିନ୍ତା, ଆଳସ୍ୟତା ଦେଖାଦେଇପାରେ। ମନ ମଧ୍ୟରେ ଅନେକ ଜିଜ୍ଞାସା ଥିଲେ ମଧ୍ୟ ତାର ସମାଧାନ କରିବାର ବାଟ ଆପଣ ପାଇପାରୁନାହାନ୍ତି। ବର୍ତ୍ତମାନ ଆପଣଙ୍କର ସେ ସମୟ ଆସି ଉପସ୍ଥିତ ହେଉଛି। ପାରିବାରିକ ଅଶାନ୍ତି ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ତା ପ୍ରତି ସତର୍କତା ରୁହନ୍ତୁ। ଆପଣ କଥା କହିଲା ବେଳେ ମଧ୍ୟ ସତର୍କତା ରୁହନ୍ତୁ, କାରଣ ବନ୍ଧୁ ମାନଙ୍କ ଭିତରେ ବିବାଦ ମଧ୍ୟ ଘଟି ଦେଇପାରେ। ତେଣୁ ଯାହା ବି କରୁଛନ୍ତି ଚିନ୍ତା କରନ୍ତୁ ଏବଂ ଆଜି ଆପଣ ଘରୁ ଯେତେବେଳେ ଯୁଆଡ଼େ ବାହାରକୁ ଯାଉଛନ୍ତି ମଥାରେ ହଳଦିଆ ଟୀକା ଲଗାନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେଉ। ଦର୍ଶକ ବନ୍ଧୁ, ଇଏ ଥିଲା ଏ ସପ୍ତାହର ସାପ୍ତାହିକ ରାଶିଫଳ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।